ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣମାନଙ୍କୁ ସ୍ୱାଗତ। ବାଦାମ ପାହାଡ଼ରେ ପାଉରୁଟି ବିକାଳି ରାହୁଲ ମୃତ୍ୟୁର ପର୍ଦ୍ଦାଫାଶ ନେଇ ଅତିରିକ୍ତ ଜିଲ୍ଲା ଆରକ୍ଷୀଙ୍କ ସାମ୍ବାଦିକ ସମ୍ମିଳନୀ। ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୋଲିସ ସର୍କଲ ଅନ୍ତର୍ଗତ ବାଦାମପାହାଡ଼ ଥାନା ଅଞ୍ଚଳର ଜିପାବନ୍ଧ ପଞ୍ଚାୟତ ଗୋବିନ୍ଦପୁର ଗାଁର ରାସ୍ତାକଡ଼ରେ ବୁଧବାର 15/12/2021 ସକାଳ ସମୟରେ ଏକ ପାଉରୁଟି ବିକାଳି ପଶ୍ଚିମବଙ୍ଗ ରାଜ୍ୟର ବାଙ୍କୁରା ଅଞ୍ଚଳର ରାହୁଲ ବାଉରୀ 35 ବର୍ଷର ସନ୍ଦେହଜନକ ମୃତ୍ୟୁର ରହସ୍ୟ ଖୁବ୍ କମ୍ ସମୟରେ ପୋଲିସ ପର୍ଦ୍ଦାଫାଶ କରିଛି। ସୂଚନାଯୋଗ୍ୟ, ବାଙ୍କୁରା ଅଞ୍ଚଳର ରାହୁଲ ବାଉରୀ, ତୈମୁଦ୍ଦିନ ଖାନ ତୋଫାନ ଏବଂ ଅନ୍ୟ କିଛି ସାଥୀ ଆସି ଯଶୀପୁର ସମେତ ଆଖପାଖ ଅଞ୍ଚଳରେ ପାଉରୁଟି ବେପାର କରୁଥିଲେ। ପରେ ତୈମୁଦ୍ଦିନ ଖାନ ବାଦାମପାହାଡ଼ ଅଞ୍ଚଳର ସାତ ପାଉଁଟିଆ ଗାଁରେ ଝିଅକୁ ବିବାହ କରି ରହୁଥିଲେ। ପରେ ପାଉରୁଟି ବ୍ୟବସାୟକୁ ନେଇ ନିଜ ବେପାରର ଘାଟା ଆଶା କରି ତୈମୁଦ୍ଦିନ ଥାଲ କରିଥିଲେ। ସେ ଜାଣିଲେ ଯେ ରାହୁଲ ତା ପାଖ ଅଞ୍ଚଳରେ ପାଉରୁଟି ବେପାର କରୁଥିବାରୁ ତାହା ନିଜର ବ୍ୟବସାୟ କ୍ଷତି ଆଶଙ୍କା କରି ହିଂସାରେ ଜଳି ଉଠିଲେ। ପ୍ରତିହିଂସା ପରାୟଣ ହୋଇ ରାହୁଲ ତାର ବ୍ୟବସାୟର କଣ୍ଟକ ସାଜିଥିବାରୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ନେଇ ଏକ ସୁଷଡ଼ଯନ୍ତ୍ର ଯୋଜନା କରିଥିଲେ ତୈମୁଦ୍ଦିନ। ବୁଧବାର ସକାଳ 7ଟାରୁ 9ଟା ବେଳେ ରାହୁଲ ଗୋବିନ୍ଦପୁର ଗାଁରୁ ପାଉରୁଟି ବିକି ଫେରୁଥିବା ରାସ୍ତାରେ ପୂର୍ବରୁ ଅସ୍ତ୍ରଶସ୍ତ୍ର ସହ ଲୁଚି କରି ରହିଥିଲା ତୈମୁଦ୍ଦିନ ଖାନ। ରାହୁଲ ଆସିବା ବେଳେ ଛକି ରହିଥିବା ତୈମୁଦ୍ଦିନ ଠେଙ୍ଗାରେ ରାହୁଲକୁ ବାଡ଼େଇବାରୁ ବାଇକ୍ରୁ ଖସି ପଡ଼ିଥିଲେ। ତୈମୁଦ୍ଦିନ ସଙ୍ଗେ ସଙ୍ଗେ ଧାରୁଆ ଅସ୍ତ୍ରରେ ରାହୁଲକୁ ମାଡ଼ି ବସି ରାହୁଲର ବେକକୁ କୁକୁଡ଼ା କାଟିଲା ଭଳି ବିଭତ୍ସ ଭାବରେ ହତ୍ୟା କରିଥିଲା। ସେଠାରେ ରାହୁଲର ପ୍ରାଣବାୟୁ ଉଡ଼ିଯାଇଥିଲା। ବାଦାମପାହାଡ଼ ପୋଲିସ ଅଧିକାରୀ ଅୟସ୍କାନ୍ତ ଜେନା, ଏସ୍ଡିପିଓ ରତିକାନ୍ତ ଗିରି ଏବଂ ରାଇରଙ୍ଗପୁର ଅତିରିକ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ପାରିପାର୍ଶ୍ୱିକ ଅବସ୍ଥା ଦେଖି ହତ୍ୟାକାଣ୍ଡ ମାମଲା କେସ୍ ନମ୍ବର 140 ରୁଜୁ କରିଥିଲେ। ପୋଲିସ 4 ଦିନ ଭିତରେ ତଦନ୍ତ କରି ରାହୁଲର ପୂର୍ବ ସହଯୋଗୀ ତୈମୁଦ୍ଦିନକୁ ଗିରଫ କରିଥିଲେ। ସେ ମଧ୍ୟ ବ୍ୟବସାୟିକ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ କରିଥିବାର ସ୍ୱୀକାର କରିବା ସହ ମାରିଥିବା ଅସ୍ତ୍ରଶସ୍ତ୍ର ଓ ନିଜର ରକ୍ତ ଜୁଡୁବୁଡୁ ସାର୍ଟକୁ ଲୁଚାଇଥିବା ସ୍ଥାନରେ ଦେଖାଇଥିଲା। ପୋଲିସ ସମସ୍ତ ସାମଗ୍ରୀକୁ ଜବତ କରିଥିଲା ଏବଂ ଏହାକୁ ନେଇ ରାଇରଙ୍ଗପୁର ଏସ୍ଡିପିଓ କାର୍ଯ୍ୟାଳୟ ପରିସରରେ ଏକ ଖବରଦାତା ସମ୍ମିଳନୀରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ ଘଟଣାର ସବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଖବରଦାତା ସମ୍ମିଳନୀରେ ଆଡିସନାଲ ଏସ୍ପିଙ୍କ ସମେତ ଏସ୍ଡିପିଓ ରତିକାନ୍ତ ଗିରି ଏବଂ ବାଦାମପାହାଡ଼ ଥାନାଧିକାରୀ ଅୟସ୍କାନ୍ତ ଜେନା ଉପସ୍ଥିତ ଥିଲେ। ଖୁବ୍ କମ୍ ସମୟରେ ଏଭଳି ଜଘନ୍ୟ ବର୍ବର ହତ୍ୟାକାଣ୍ଡର ପୋଲିସ ପର୍ଦ୍ଦାଫାଶ କରିଥିବାରୁ ପୋଲିସ ଉପରେ ଅଞ୍ଚଳବାସୀ ସନ୍ତୋଷ ପ୍ରକାଶ କରିଛନ୍ତି। ମୟୁରଭଞ୍ଜରୁ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
7:30ରେ ବୋଧେ ନୁହେଁ? ଆମର ଗତ 15 ତାରିଖ ଦିନ ବୁଧବାର ଦିନ ସକାଳ 7:30ରୁ 8 ଭିତରେ ଆମେ ସକାଳ ଖବର ମିଳିଲା ଯେ ଗୋଟେ ଲୋକକୁ ସେଠି ବିଭତ୍ସ ଭାବେ ହତ୍ୟା କରାଯାଇଛି ଏବଂ ସେଠି ରକ୍ତାକ୍ତ ହୋଇକି ସେ ଲୋକ ଗାଡ଼ି ସହିତ ପଡ଼ିଛି। ତାପରେ ଇମିଡ଼ିଏଟଲି ଆମର ଥାନାର ବାଦାମପାହାଡ଼ ଥାନା OIC Ayashkant Jena ସେଠି ସ୍ପଟ୍ରେ ଯାଇ ପହଞ୍ଚିକିରି ତାକୁ ହସ୍ପିଟାଲକୁ ପଠାଗଲା, କାଳେ ସେ ବଞ୍ଚିଥିବ। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ ତା'ର ଗଳାରେ ଏକ ଗଭୀର କ୍ଷତ ଅଛି, ଯେଉଁଟାକି ପୁରା ଡିପ୍ କଟ୍ ଥ୍ରୋଟ୍ ହେଇଛି, ସେଥିରେ ସେ ମରିଛି। ଆଉ ତା'ର ଥୋଡ଼ିରେ ଗୋଟେ ଇଞ୍ଜୁରି ଥିଲା। ପରେ ଜଣାପଡ଼ିଲା ସେ ଲୋକକୁ ପର୍ଯ୍ୟାୟକ୍ରମେ ଚିହ୍ନଟ ହେଲା, ସେ ହେଉଛି ବାଙ୍କୁଡ଼ା ଜିଲ୍ଲାର କିଛି ପିଲାଙ୍କ ସାଙ୍ଗରେ ମିଶେ। ପିଲାଟି ହେଉଛି ତା ନାଁ ରାହୁଲ ବାଉରୀ, ସିଏ ହେଉଛି ବାଙ୍କୁଡ଼ା ଜିଲ୍ଲାର। ସେମାନେ ଗୋଟେ ଗ୍ରୁପ୍ ହେଇକି ମିଶିକିରି ଯଶୀପୁରରେ ରୁହନ୍ତି ଏବଂ ସେଠାରୁ ପାଉରୁଟି ଆଣିକିରି ବିଭିନ୍ନ ଅଞ୍ଚଳରେ ଦୋକାନୀମାନଙ୍କୁ ଦେଇଥାନ୍ତି। ସେ ଲୋକଟିର ଚିହ୍ନଟ ହେଲା ପରେ ତାପରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା, ମର୍ଡ଼ର କେସ୍, ଯେଉଁଟାକି ଆମର ହେଉଛି ବାଦାମପାହାଡ଼ ଥାନାର 140 ନମ୍ବର କେସ୍। ତଦନ୍ତ କଲା ପରେ ସାକ୍ଷୀ ଏବଂ ପାରିପାର୍ଶ୍ୱିକ ସ୍ଥିତି ଏବଂ ଆମର ଯେଉଁ ବୈଷୟିକ ଜ୍ଞାନକୌଶଳକୁ ଆଧାର କରିକିରି ଜଣାପଡ଼ିଲା ଯେ ସେ ଯିଏ ତାକୁ ମର୍ଡ଼ର କରିଛି ସେ ଲୋକଟି ମଧ୍ୟ ସେଇ ବାଙ୍କୁଡ଼ା ଅଞ୍ଚଳର ଜଣେ ମୁସଲିମ ପିଲା ତୈମୁରୁଦ୍ଦିନ ଖାଁ। ସେ ମଧ୍ୟ ପୂର୍ବରୁ ପାଉରୁଟି ବ୍ୟବସାୟ କରୁଥିଲା। ସିଏ ରାଇରଙ୍ଗପୁର ବର୍ତ୍ତମାନ ନେଇକରି ଏ ଅଞ୍ଚଳରେ ଦେଉଥିଲା। ତାଙ୍କର ଇଏ ହେଉଛି ଏକ ବ୍ୟବସାୟିକ ଶତ୍ରୁତା, ଯେଉଁଥିରେ କି ଇଏ ଭାବିଲା, ମୁଦଲା ଭାବିଛି ଯେ ବର୍ତ୍ତମାନ ଇଏ ସେ ଯେଉଁ ଆମର ଯିଏ ମରିଛି ସିଏ ଏ ଅଞ୍ଚଳରେ ପାଉରୁଟି ବେପାର କରିବାରୁ ତାର କିଛି ବେପାର ମାନ୍ଦା ହେଲା ଏବଂ ବ୍ୟବସାୟ ମଧ୍ୟ ଭଲ ହେଲାନି। ତେଣୁ ସିଏ କିଛି ଦିନ ଆଗରୁ ତା ମନସ୍ଥ କରିଛି ଆକୁ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.